ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଉ ଆଜି ହେଲା ଅଁଳା ନବମୀ। ସମସ୍ତଙ୍କୁ ଅଁଳା ନବମୀରେ ମୋ ତରଫରୁ ବହୁତ ସାରା ଶୁଭେଚ୍ଛା, ଶୁଭକାମନା। କାହିଁକିନା ଆଜିଠୁ ମାନେ ଯେଉଁମାନେ ପଞ୍ଚୁକ 5 ଦିନ କରିବେ, ସେମାନେ ଆଜିଠୁ ହିଁ ମାନିବେ। ଓ କଣ ତ ମୋ ମା ପୂଜା ଆରମ୍ଭ କରିଦେଲାଣି। କେମିତି କ'ଣ ପୂଜା କରୁଛି, ମୁଁ ଆପଣମାନଙ୍କୁ ଦେଖାଉଛି। ଓ ଓ ଓ। ଝିଅ ଆସିଲା। ଏ ଏ।
ଛୁନାଟାକୁ ଭଲ ପାଠ ଦିଅ, ଭଲ ବୁଦ୍ଧି ଦିଅ। ମୋ ଧନ ପୂଜା ଲେଖୁଛି। ନମ କରିଦେବି ମାମା, ନମ କରିଦେବି। ଚାଲ, ସେଠି ପୂଜା କରିବା ଚଉରା ପାଖରେ। ଓଲୋ ଓ ଓ ସେଠି ପୂଜା କରିବା ସେଠି।
ଓଲୋ, ଆମର ସୁନ୍ଦରୀ ସକାଳୁ ସକାଳୁ ଉଠି ପଡ଼ିଛି ପୂଜା ଦେଖିବ ବୋଲି, ତ ତାକୁ ନେଇକି ଆସିଛି ବାହାରକୁ। ଏବେ ଚଉରାରେ ପୂଜା ହେବେ, ଚଉରା ପୂଜା ହେବେ। ଏବେ ଚଉରାରେ ମୁର୍ଜ ପକା ହେଇଯାଇଛି। ଓଲୋ ବାବା, ଓଲୋ ନା ଲୋ ଆସିଲା।
ଆମର ଭୋଗ ଖାଇ, ମୁଗ ଖାଇ, ମୁଗ ଭୋଗ। ହଁ।
ଆମର ପୂଜା ସରିଗଲା। ଆଉ ସକାଳୁ ସକାଳୁ ମ୍ୟାଡ଼ାମ୍ ଆମର ମାନେ ଭୋଗ ବି ଖାଇଦେଲେ। ତା ମୁହଁ କେମିତି ହେଇଛି ଭୋଗ ଖାଇକି, ମିଠା ଲାଗିଲା, ସେଥିପାଇଁ ଏମିତି ହେଇଯାଇଛି ତା ମୁହଁ। ଆଉ ଭୋଗରେ ଆମର ଗୋଟେ ସ୍ପେଶାଲ୍ ଜିନିଷ ପଡ଼ିଥିଲା। ଆମ ଏପଟେ ମିଳେ ତାଳ ଗଜା, ବହୁତ ସମସ୍ତଙ୍କ ଏରିଆରେ ଥିବ ତାଳ ଗଜାଟେ। ଆଉ ମୁଁ ଖାଇବି, ଆପଣଙ୍କୁ ଦେଖିବି। ଆଜି ବହୁତ ସାରା ତାଳ ଗଜା ଖାଇବି, ମୋତେ ଭାରି ଭଲ ଲାଗେ ତାଳ ଗଜା। ଆଉ ପଞ୍ଚୁକ 5 ଦିନ ଯାକ ଆମର ତାଳ ଗଜା ଆଉ ସବୁ ଜିନିଷ ପଡ଼ିକି ଭୋଗ ହୁଏ। ଆଉ ହଉ, ଏବେ ଯିବା ଭିତରକୁ। ଧନ ଚାଲ, ଧନ ଏବେ ଖାନା ଖାଇବ, ଚାଲ।
ଗୋଟିଏ ଦେ, ଗୋଟେ ଭଲ ବାହାର କରିକି। ଭଲ କିଛି ନାହିଁ, ନିଜେ ପିନ୍ଧିଲା ସବୁ ଭଲ ଅଛି।
ଫଟୋ ଉଠଉଛୁ?
ଆଁ? ଦେ, ଗୋଟେ ଭଲ ଡ୍ରେସ୍ କାଢ଼ିକି ଦେ ମୋତେ।
ତ ଆଖି ସବୁ ଦେଖାଯାଉଛି। ପୋକ ପୋକ କହିଲେ ଇଏ କରୁଥିଲା।
ତାକୁ ସବୁ ଦେଖାଯାଏ ବା। ଗୋଟେ ଡ୍ରେସ୍ ଅଛି।
ଦବ?
ଦବନି ମତେ?
ଏଇ ଲୋ, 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 ଦେଖ, ମୁଁ ତାକୁ ସେଇଠି ପକେଇଛି, ତାକୁ ଲକ୍ଷ୍ୟ କରୁଛି। ନାଇଁ।
ଆଉ ତ ଏଇଟା ଗୋଟେ ବ୍ୟାଗରେ କ'ଣ ଭରୁଛୁ ତାହେଲେ ସବୁ? ଆଣିନୁ ବାହାରକୁ, ମୁଁ ଦେଖିବି। ଆଉ ଏଡ଼େ ବଡ଼ ବ୍ୟାଗରେ ତୁ ଆଣିନୁ କେମିତି କିଛି ଜିନିଷ? ସବୁ ଜିନିଷ ତୋର ତ ପଶିଛି ଏଥିରେ। ହଁ। ଆମ ଏପଟେ ବହୁତ ଜୋରେ ବର୍ଷା ହେଉଛି, ଟିକେ କମିଛି। ଏବେ ମୁଁ ବାହାରକୁ ଆସିଲି, ବର୍ଷା ପ୍ରବଳ ହେଉଛି। ଓଲ ବାବା, ବଢ଼ିଆ ହେଇଛି। ତୁ କରୁଛୁ, ବଢ଼ିଆ ହେଇଛି। ହନେ ତ ମୁଁ ଏବେ ଟିକେ ଫ୍ରେଶ୍ ପିଇ ଦେଉଛି, ଯେହେତୁ ଥଣ୍ଡା ଥଣ୍ଡା ପୁରା ଅଛି। ଗାଧେଇ ସାରିକି ଆସିକି ପିଇଦେଲି। ଆଉ କାଲି ହେଲା ଆମ ମ୍ୟାଡ଼ାମଙ୍କର ଜନ୍ମଦିନ, ନଭେମ୍ବର 13। ନଭେମ୍ବର 13ରେ ହେଲା ମାନେ ପୁଚକିନର ରିଅଲ୍ ବର୍ଥଡ଼େ। ମାନେ ପୂର୍ବଥର ସେଇଦିନ ପଡ଼ିଥିଲା ଧନତେରସ। ତ ଧନତେରସରେ ତାଙ୍କ ମାନେ ମୋର ଶାଶୁଘରେ, ମାନେ ଝିଅର ଘରେ ହେଇଯାଇଥିଲା ପୂଜା। ତ ଏଇଥର ଯେହେତୁ ଆମେ ଏବେ ଏଇଠି ଅଛୁ, ମାନେ ଆମ ଘରେ, ଝିଅର ମାମୁଁ ଘରେ, ତ କାଲି ଆମର ଏଇଠି ପୂଜା ହେବ। ଆଉ ଦେଖେଇବି କ'ଣ କେମିତି ଯିବ କାଲି ଦିନଟି। ପଳେଇ ଆସିଲି ଭିତରକୁ, ବାହାରେ ଥଣ୍ଡା ଲାଗୁଛି ଜୋରେ। ଗରମ ଏଇଠି ବସିକି ପିଇଦେବା। ଦେଖାଯାଉନି, ଲାଇଟ୍ ପଡ଼ୁଛି କେମିତି। ତ ଏଇଠି ଆସି ବସିଗଲି। କେମିତି କ'ଣ ଯାଉଛି ଦିନ ଦେଖିବା। ଆଉ ତା ସହିତ ଆଜି ମୋର ହେଇଛି ମନ ପସନ୍ଦର ଖାଇବା, ମାନେ ଆଜି ହେଇଛି ଆମର ଛେନା ତରକାରୀ। ମୁଁ ଛେନା ତରକାରୀ ଆଜି ଖାଇବି, ମୋ ମନ ବହୁତ ଖୁସି। ମୋ ମା କେମିତି କ'ଣ କରୁଛି ରୋଷେଇ, ମୁଁ ଯାଉଛି ଆପଣମାନଙ୍କୁ ଦେଖେଇଦେବି। ଚାଲନ୍ତୁ, ମୁଁ ପିଇଦିଏ ଜଲ୍ଦି ଜଲ୍ଦି। ଏବେ ଝିଅର ଦହି ଛୁଙ୍କ ଦେଇଦେଲି। ପୁଅ ଝିଅ ଦୁଇ ଜଣ ଯାକ ଏବେ ଦହି ଛୁଙ୍କ ଡେଲି ଖାଉଛନ୍ତି। ଝିଅକୁ ବି ବହୁତ ବଢ଼ିଆ ଲାଗୁଛି, ସେ ଖାଇଦେଉଛି। ଆଉ ଏପଟେ ଛେନା ତରକାରୀ ଚାଲିଛି, ତ ଟିକେ ଟିକେ ମୁଁ ଦେଖାଉଛି। ଆଉ ମୋର ମନ ପସନ୍ଦର ତରକାରୀ ଛେନା ତରକାରୀ, ମୋ ମନ ଆଜି ବହୁତ ଖୁସି। ମୁଁ ପୁରା ଖୁସିରେ ଖାଇବି କେତେ ମାସ ପରେ। ମୁଁ ଲାଷ୍ଟ ଟାଇମ୍ ଯେଉଁ ଯାଇଥିଲି, ମାନେ ଘରକୁ ଗଲାବେଳେ ଛେନା ତରକାରୀ ନେଇକି ପଳେଇଥିଲି, ମୁଁ ତ 3 ଦିନ ରଖିକି ଖାଇଥିଲି। ହଉ, ଏଥିରେ କେବଳ ଜିରା ଗୁଣ୍ଡ ଆଉ ଭୃସଙ୍ଗ ପତ୍ର ଆଉ ଟିକେ ରସୁଣ, ବାସ୍ ଏତିକି ପଡ଼ିଛି। ରେଡ଼ି। ଆମର ଏବେ ରୋଷେଇ ସରିଯାଇଛି। ମୁଁ ଏବେ ଖାଉଛି ଠାକୁରଙ୍କ ଭୋଗ। ସକାଳେ ଯେଉଁ ଭୋଗ ହେଇଥିଲା ଚଉରା ପାଖରେ, ତ ଏବେଠୁ ସବୁଦିନ ଭୋଗ ହେବ ଚଉରା ପାଖରେ। ସେ ଭୋଗ ମୋତେ ବହୁତ ବଢ଼ିଆ ଲାଗେ, ସବୁ ଜିନିଷ ପଡ଼େ।
ଝିଅ ଖାଇବେ, 2ଟା ବାଜିଲାଣି, ଖାଇବି ଶୀଘ୍ର।
ଝିଅ ଯା ଖାଇବି ଯା। ହଉ, ସମସ୍ତଙ୍କୁ ଭଲ ଲାଗୁଥିବ ଭୋଗ। ଆମେ ଯେତେବେଳେ ଛୋଟ ଥିଲୁ, ବହୁତ ତାଳ ଗଜା ହୁଏ, ଆମେ ଖାଉ। ଆମ ତାଳ ଗଜା ଏବେ କେତେ ଅଛି?
ବାପା ଆଣିଥିଲେ ପଞ୍ଚକରେ ଭୋଗ କରିବା ପାଇଁ। ଆରଥର ମୁଁ ପାଇଲିନି ତ, ଆଉ ସେ କହିଥିଲି ଯୋଉ ଦିଟା ଆଣିବି, ଖୁଣ୍ଟିକି ଆଣିଥିଲେ, ସେଇଠି ରଖିଛନ୍ତି ସେ ଯୋଉ।
ମୁଁ ଖାଇଲେଣି ଭୋଗ ସବୁ।
କେତେ ସୁନ୍ଦର ଦେଖାଯାଉଛି।
ନାଇଁ।
ମୋର ବଢିଆ ଦେଖାଯାଉଛି।
ସେ କରିନଥାନ୍ତା, ଜବରଦସ୍ତି କରିଦେଇ ଜଟ।
ବହୁତ ସୁନ୍ଦର ଦେଖାଯାଉଛି।
ଯା, ଖାଇଦେବୁ ଯା।
ମୁଁ ଦେଖାଯାଉଛି।
ନାଇଁ, ସେ ରଖିପାରୁନି ନା, ସେଥିପାଇଁ ଭଲ ଲାଗୁନି। ଏଲୋ ଏଲୋ ଗଲା ନାହିଁ ଲୋ କିଛି। ପାୱାର ବ୍ୟାଙ୍କଟା ଖସିଗଲା, ମାଗୁଛି ଗଲା।
ଖାଇବା ପାଖରେ ବସିବା।
ଯା ଖା, ତୁ ଖା, ମୁଁ ତୋର ଭିଡ଼ିଓ କରିବି, ଖା। କେମିତି ଶୋଇଛି, କେମିତି ଶୋଇଛୁ ଲୋ ଧନ ତୁ? ଉଠିଗଲା, ଉଠିଗଲା ଲୋ। ଖାଇ ଖାଇ କରିଦେବା। କୁଆଡ଼େ ଯିବୁ, କୁଆଡ଼େ ଯିବୁ, କୁଆଡ଼େ ଯିବୁ? ବୋଲୋ, କୁଆଡ଼େ ଯିବୁ? ଭାଇ ନିଦ। ଚାଲ ଖାଇଦେବା। ଇଏ କା ଖାଇବା କି? ଇଏ ହେଲା ମୋ ଧନର ଖାଇବା, ଛୁନାର ଖାଇବା।
ଇଏ ଦି ଜଣ, ସେ ମା ପୁଅ ଦି ଜଣ ଯାକେ ସବୁବେଳେ ଘରକୁ ଆସୁଛନ୍ତି, ସିଏ କିନ୍ତୁ ଆସୁନି, ସିଏ ତାର ଖାଇ।
ଆଜା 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 ଆଜା। ହଁ, ସାଙ୍ଗେ ସାଙ୍ଗେ ଖାଇଦେବ। ମନ ପସନ୍ଦ ତରକାରୀ ଆଜି ଆମର ଛେନା ତରକାରୀ।
ଖାଉଛୁ?
ହଁ, ଖା। ହଁ ପରା, ନେଇ ଯା, ନିଜେ ନେଇ ଯା, ମତେ ଦଉନି ବେ।
ଆଉ ମୁଁ ବେଶୀ ଝୋଳ।
ଇଏ ହେଉଛି ଆମର ଆଜି ଖାଇବା, ମୋର ମନ ପସନ୍ଦର ଛେନା ତରକାରୀ। ୟମ୍ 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 ୟମ୍। ଆଉ ଇଏ ହେଉଛି କାକୁଡ଼ି, ସବୁ ପ୍ରକାର ମିକ୍ସ ହେଇକି ଭଜା ହେଇଛି। ଇଏ ହେଉଛି ଡାଲି, ଡାଲି ଖାଇବିନି ମା, ଡାଲି ନେଇଯିବୁ। ଆଉ ଇଏ ହେଲା ମୋ ନଉଛି ଦହି ଚୁଙ୍କ। ଖାଇବୁ ମାଗୁଛୁ?
ତାକୁ ଦଉନି, ସେଇଟା ଅଛି।
ଦେବି।
ଥଣ୍ଡା ଟିକେ ସେଇଟା ସେ କଣ ଖାଇବ?
ଦେଲୁ।
ସେ ତ ମଝିରେ ପୁରୀ ଖାଇବ।
ତାର ଏଇଟା ଦେ। ନାଇଁ, ଦଉଛି ଦଉଛି ଦଉଛି।
ଦେ।
କାକୁଡ଼ି ଖା ଲୋ।
ମୁଁ କାହିଁ ଭାତ ବାଢ଼ି, ତାହେଲେ ମୁଁ ପଛରେ ଖାଇଥାନ୍ତି। ଥଣ୍ଡା ହେଇଗଲେ ତ ସିଏ ଆଉ ଖାଇପାରିବ।
ମୁଁ ଖାଇବି।
ତତେ ନେ।
ନେ ବାବା, ନେ ବାବା। ଓହୋ।
ବିରକ୍ତ କଲେ କଣ କରିବୁ? ବିରକ୍ତ କଲେ କଣ କରିବୁ?
ନହେଲେ ବସିଥିବୁ ଏବେ।
ଦେ, ମୁଁ ଝିଅକୁ ଦିଏ, ଦେ।
ଝିଅକୁ ନେଲେ କଣ ହେଇଯିବ?
ଆଉ ତାହେଲେ କଣ ତୁ ତ ତାହେଲେ କଣ?
ନେ ବାବା, ନେ।
ସେମାନେ ସବୁ ଖାଉଛନ୍ତି ବା ମାମା ହେରିକା। କାକୁଡ଼ି ଖାଉଛି, ଭଲ ଲାଗୁଛି।
କଣ ହେଲା ଲୋ? ଗେଲୁ କରୁଛୁ? ଏରେ ଭାଇ, ଗେଲି କରୁଛି। ତୁ କାକୁଡ଼ି ଖାଉଛୁ, ଭାଇକି ଦଉନୁ? ଭାଇକି ଦଉନୁ? ଦଉନୁ, ନିଜେ ଖାଇଯାଉଛୁ କାକୁଡ଼ି, ମାରୁଛୁ। ଏଇ ବଦମାସ, କାଇଁ ମାରୁଛୁ କୁନି ଭାଇ ତୋର? ଓ ବାପ, ସେ କାକୁଡ଼ି ଖାଇବାରେ ବିଜି, ସେ କିଛି ଫିଲ୍ କରୁନି। ତ ମୁଁ ଏବେ ଖାଇକି ଆସିଲି। ଆଉ ଗୋଟେ ଆମର ଫୁଲେଇ ଶୋଇଛି, ଆଉ ଇଏ ଦୁଇ ଜଣ ଏମିତି ଖେଳୁଛନ୍ତି ବସିକି। ଇଏ ବେଶୀ ଲାଗୁଛି, ଝିଅ ବେଶୀ ଉପରେ ଲାଗୁଛି ରାଗି। ଆଉ ପୁଅ ମୋର ଶାନ୍ତଶିଷ୍ଟ ସୁନାଟି ବସିଛି, କିଛି କରୁନି। ଗେଲ କରୁଛୁ ଲୋ ବାପ। ତ ଆଜି ଛେନା ତରକାରୀ ବହୁତ ବଢ଼ିଆ ହେଇଥିଲା। ପୁଅ, ଛେନା ତରକାରୀ ଭଲ ଲାଗିଲା? ଖାଇଲୁ? ପୁଅ ବି ଛେନା ତରକାରୀ ଖାଇଲା। ଆଉ ଲୋ ଲୋ, ତ ଝିଅ ବି ଛେନା ତରକାରୀ ଖାଇଲା, ସେ ବଡ଼ ବି ଆମର ଖାଇଲା, ସମସ୍ତେ ଛେନା। ଓଲୋ।
କଦଳୀ ଖାଇଲି।
କଦଳୀ ବି ଖାଇଲୁ? ହଁ, କଦଳୀ ଭଜା ହେଇଥିଲା, ଖାଇଛି। ଆଉ କ'ଣ ଖାଇଛି?
ଭାତ ଖାଇଛି।
ଭାତ ଖାଇଛୁ। ଆଉ ଆଉ
ଡାଲି ପିଇଛି।
ଡାଲି ପିଇଛୁ। ଆଉ?
ଛେନା ତରକାରୀ ଖାଇଛି।
ଛେନା ତରକାରୀ ଖାଇଛୁ? ଲୋ ମା ଲୋ। ହଉ ହଉ, ମାଡ଼ଗୋଳ କର ଝିଅ, ରାଗିବି ବେଶୀ ମାଡ଼ଗୋଳ କରୁଛି। ଆଉ ହଉ, ଆମେ ଏବେ ଶୋଇପଡ଼ିବା ଚାଲ।
ତ କାକୁଡ଼ି ଫପଡ଼ା ହେବ। ମୁଁ ଯାଉଛି ତା କାକୁଡ଼ି ଫୋପାଡ଼ିବି, ତାକୁ ପୁରା ସଫାସଫି କରି ପୋଛିବି। ଦୁଇଟା ଚେଞ୍ଜ କରିସାରିଲାଣି ଡ୍ରେସ୍ ଏତିକି ସମୟ ଭିତରେ। ଆଉ ଏ ସେ ଶୋଇଛି, ତାକୁ ଉଠା ନା। ସେ ଶୋଇଛି। ଧନ ମାରିବ, ଦିଦି ମାରିବ, ଯା ନା। ଦିଦି ମାରିବ, ଯା ନା। ଦେଲେ ସେ କାକୁଡ଼ି ଫୋପଡ଼ା ହବ, ଦେ ସେଇଟା ଦେ, ସେଇଟା ଦେ, ଫୋପଡ଼ା ହବ, ଦେ ଦେ ଦେ। ହଁ, ତାହେଲେ ଫୋପଡ଼ା ହବ। ଖାଇକି ତାକୁ କ'ଣ କରିଛି ଅବସ୍ଥା କିଛି ନାହିଁ ଏଥିରେ, କିନ୍ତୁ ତାକୁ ରଖିଛି। ମୁଁ ତାକୁ ଫୋପାଡ଼ି ଦେବି ସାଙ୍ଗେ ସାଙ୍ଗେ। ନାଇଁ, କାନ୍ଦି ପଛେ ଫୋପଡ଼ା ହବ ସେ, ସେଥିରେ କିଛି ନାହିଁ। ମୋ ଧନ କାଇଁ, ମୋ ଝୁନୁ କାଇଁ? ଏଇଟା ଏଇଟା ଏଇଟା। ଓ ଲୋ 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 ଆ। କେତେ ବଡ଼ ବଡ଼ କାକୁଡ଼ି ମଞ୍ଜି ସବୁ ଲଗେଇଛି ଦେହରେ। ଆରେ ହେ, ତୁ ଚାହିଁଛି, ସେ ଶୋଇନି, ଚାହିଁଛି। ଆଖି ବୁଜିନି ଲୋ, ଚାହିଁଛି। ଆସେ। କଣ ହଉଛନ୍ତି ଲୋ ମା ଇଏ? ହଉ ଉଠ, ଚାଲ ଶୋଇବା। ପୁଅ ଶୋଇଲୁ, ବାବା ଯା ଶୋଇବୁ, ଯା ବେବି, ଚାଲ ଶୋଇବୁ। ଚାଲ ଚାଲ ଚାଲ। ହଁ, ଚାଲ ଶୋଇବ। ହଁ, କରିହବନି, ହଉନି।
ଇଏ ବି ଚାଲି କାମ ଲାଗିଯାଉଛି, ଇଏ ବି କାମ ଲାଗିଯାଉଛି ଦେଖ।
ମ୍ୟାଚ୍ ହେଇଗଲା, ମ୍ୟାଚ୍ ହେଇଗଲା। ଭିଡ଼ିଓ କଲ୍ ମୋର ଶୁଭିବନି ତ ମୋର ମ୍ୟୁଜିକ୍ ଯିବ। ତମ ଯାହା କହିବା କଥା କହ। ଆଁ ହଉନ। ଆପଲ୍ ମାନେ ବଏଲ୍ ହେଇକି ତିନି ଜଣଙ୍କ ପାଇଁ ଆସିଛି। ଏକୁଟିଆ ଝିଅ ଖାଉଛି, ମାନେ କୁନି ଝିଅ ଖାଉଛି। ଆଉ ଜଣେ ଦେଖନ୍ତୁ କଣରେ କ'ଣ ସବୁ ରୁମ୍ କରିକି ପକେଇଛନ୍ତି ଦେଖନ୍ତୁ। ହେଲା, ଏମିତି କରୁଛନ୍ତି। ବହେ କୁଟା ଖାଇଛନ୍ତି, କୁଟା ଖାଇକି ସେଠି ବସି ବେଶୀ ବଦମାସି ହେଇ ହେଉଛି। କେମିତି ହେଇ ଦେଖ, ଦେଖ, ସାଙ୍ଗେ ସାଙ୍ଗେ ବେଶୀ ବଦମାସି ସେଇ ହେଉଛି। ଆସିବ। ତୁ ଝିଅ ଖାଇସାର, ଆପଲ୍ ଖାଇସାର, ଆପଲ୍ ଖାଇସାର, ଆପଲ୍ ଖାଇସାର, ତାକୁ ଖାଇବୁ।
କେକ୍ ଆସିଲା?
ହଁ।
କେକ୍।
କେକ୍ ଆସିବ ପୁରା।
ଏଇ ବଦମାସ।
ନାନୀ ସେପଟ ରୁମ୍ରେ।
ସେପଟେ।
ହେ, ମୋର ଏଇଟା। ନାଇଁ ନାଇଁ, ଗରମ ଚା। ଚାय ଟାଇମ୍, ଚାय ଟାଇମ୍। ନାନୀ କୁଆଡ଼େ ଆସିବନି? ନାନୀ କୁଆଡ଼େ ଆସିବନି?
ସେଟା କବାଟ ଦେଇଯିବା।
ହଁ, ନାନୀ। ପୁଅ କଣ କରୁଛୁ କିରେ? ପୁଅ କଣ କରୁଛୁ ଏଠି? ତୋର ଏମିତି ମନ ଖାଇବା ପାଇଁ? ଆଁ?
ଖସା ଲଡୁ ଗୋଟେ ଖାଉନୁ।
ନା, ଖସା ଭଲ ଲାଗୁନି।
ଭଲ ଲାଗୁନି?
ଲୋ ବାପ।
ମାମା ନା ଏଇ ଯୋଉ ତ ଧନ କି ଦଉଛି ମତେ, ଦେ ମୁଁ ଖାଇ। ଆ ଆ, ଦଉନି। ଦେଖ, ଗୁଣ୍ଡ କରି ସବୁ କଣ କଲାଣି, ପେଇ ଦେବେନି।
ଆଁ କର।
ଝିଅ ପାଇଁ କାଟିଦେଲା।
କଣ କାଟିଦେଲା? କାଟିଦେଲ ବାବା।
ଝିଅ ପାଇଁ ପରିବା କାଟିଦେଲା। ମୋ ମୋବାଇଲ ଆଗେ ଛାଡ଼ିଦେବୁ।
ହଁ, ଡନ୍।
ମୁଁ ଅନ୍ କରିଦେବି।
ଲାଇଟ୍ କମ୍ ହଉଛି କିନ୍ତୁ, ଲାଇଟ୍ ପୁରା କମ୍।
ଏଇ କୋଉଠି ଗୁପଚୁପ ଖାଉଥିଲ?
ହଁ।
ସବୁ।
ତ ଝିଅର କାଲି ଜନ୍ମଦିନ ଅଛି ତ ସେଇଥିପାଇଁ ଆମର ସବୁ ରେଡ଼ି ହେଇଗଲେଣି। ସୁଶାନ୍ତକା ପୁରା କଖାରୁ ରେଡ଼ି, କଖାରୁ କାଟିଦେଲେଣି ସବୁ। ତ ମ୍ୟାଡ଼ାମଙ୍କର କାଲି ହେଲା ଜନ୍ମଦିନ।
ହେଁ?
ହଁ।
ହଁ, ଗୋଟେ ସାଙ୍ଗେ କରିଦିଅନ୍ତୁ। ତାହେଲେ ତା ଝିଅ ଖାଇବ। ହଁ, ଦେଖୁ ତ।
ତ ଏବେ ଆମର ମାନେ ଘରେ ରୋଷେଇ ତ ମା କରୁଛି, ଆଉ ବାହାରେ ରୋଷେଇ ପାଇଁ କିଛି ଏପର୍ଯ୍ୟନ୍ତ ହେଇନି, ଖାଲି ପରିବା ସବୁ କଟାକଟି ହେଇଯିବ, କାଲି ସକାଳେ ରୋଷେଇ ହେବ। ଆଉ ଭାଇ, ତୁଷାର ମାନେ ବାହାରି ନାହାନ୍ତି ଏପର୍ଯ୍ୟନ୍ତ। ଏବେ ଟାଇମ୍ ହେଇଗଲାଣି 7ଟା କେତେ, ସେମାନେ ବାହାରି ନାହାନ୍ତି। ତୁଷାରଙ୍କ ସୁଟିଂ ସରିନି, କାହିଁକିନା ବର୍ଷା ହେଉଛି, ସେଥିପାଇଁ ଟିକେ ମାନେ ଲେଟ୍ ହେଉଛି। ଆଉ ଠିକ୍ ଅଛି, ତ କାଲି ମୁଁ ପୁଣି ମାନେ ଫ୍ରେଶ୍ ପୁଚକିନ୍ର ବର୍ଥଡ଼େ ହେବ, ତ ଆପଣମାନଙ୍କ ସହିତ ସବୁ ସେୟାର କରିବି। ତ ଆଜି ପାଇଁ ମୁଁ ରହିଯାଉଛି ଏଇଠି ଏବେ। ଆଉ ଝିଅକୁ ଏବେ ମୁଁ ଖୁଆଇବି ଛତୁଆ ଫତୁଆ କ'ଣ ଦେଖିକି ଖୁଆଇଦେବା କି ଓଟ୍ସ ତାର କରିନି ଏପର୍ଯ୍ୟନ୍ତ, ଛତୁଆ ନହେଲେ ତାକୁ ଖୁଆଇଦେବି। ଆଉ ତ ଏବେ ମୁଁ ରହିଯାଉଛି। ଟାଟା, ବାଏ ବାଏ, ନମସ୍କାର, ଲଭ୍ you all. ଆଉ ସବୁବେଳେ ଏମିତି ଭଲ ପାଇବା ଦିଅନ୍ତୁ ଆଉ ସବୁବେଳେ ଏମିତି ମୋ ସାଙ୍ଗରେ ଥାଆନ୍ତୁ। Love you all, tata, good night. Please do like, share and subscribe to my channel. Tata.